ଆମ ଗହଣରେ ଅତିଥିମାନେ। Hello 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 hello. ଯାହା ହଉ, ଉତ୍କଣ୍ଠା ସହକାରେ ଗୋଟେ ଉତ୍ସାହ ସହକାରେ ଏକ ବନ୍ଧୁତ୍ବପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହେଉଛି ତାର ପ୍ରଥମ ଦିନ ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ନିଶ୍ଚିତ ଭାବରେ ଅଛନ୍ତି ନିଆଳି ତହସିଲଦାର। ହ୍ୟାଲୋ। ଯାଉ ବର୍ତ୍ତମାନ ତହସିଲଦାର ଉଦ୍ଘାଟନ କରୁଛନ୍ତି, ସମସ୍ତ ତାରକାରୀମାନେ ସ୍ୱାଗତ କରୁଛନ୍ତି। ଯାଉ ଆମର ଉଦ୍ଘାଟନ ବର୍ତ୍ତମାନ ସରିଯାଇଛି। ନିଆଳି ତହସିଲଦାର ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଆଦିତ୍ୟ ପାଣି, ପ୍ରଧାନ ସିଂ ଏବଂ ଡିଡି ସାର୍ ଏବଂ ଦୁଇ ଅମ୍ପାୟାର ମଧ୍ୟ ଆମର ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଅତିଥିମାନଙ୍କୁ ସେମାନେ ପ୍ରଥମେ ଗୋଟିଏ ବଲ୍ ଖେଳିବେ। ନିଆଳି ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ଆଜି ଯେଉଁଭଳି ଭାବରେ ଦୁଇ ଦିବସୀୟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏହି ଅଚିହ୍ନା ପଡ଼ିଆରେ ଅନୁଷ୍ଠିତ ହେଉଛି, ଉତ୍କଣ୍ଠା ସହିତ ସମସ୍ତେ ଚାହିଁ ରହିଥିଲେ। ଆଜି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। ଆପଣମାନେ କିଭଳି ଭାବରେ ଉଦ୍ଘାଟନ ଚାଲିଛି। ବର୍ତ୍ତମାନ ରାଜଭାଇଙ୍କର ଏ ବଲଟିକୁ ଘୁରାଇବା ପାଇଁ ତହସିଲଦାର ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସହିତ ଉପସ୍ଥିତ ସମ୍ଭବ ନଥିଲା। ବଲଟି ସିଧା ଯାଇ ୱିକେଟ କିପର ହାତରେ ଲାଗିଥିଲା। ୱିକେଟ କିପର ବର୍ତ୍ତମାନ ବଲଟି ଓ ଏ ବଲଟି ମଧ୍ୟ ତହସିଲଦାର ବୁଝିପାରିନଥିଲେ। ବଲଟି ସିଧା ଥାର୍ଡ କିପର ହାତରୁ ପହଞ୍ଚିଥିଲା ଏବଂ ଇତିମଧ୍ୟରେ ସୁନ୍ଦର ଚାରିଛକ ପ୍ରେସ୍ କ୍ଲବର ଦୁଇ ଅଧିନାୟକ ଅନୁରୋଧ କରାଯାଉଛି, ସେମାନେ ପିଚ୍।
ନେଲେ ଆମକୁ ଜଣେଇବେ। କାହ୍ନା ଡି.ଟି.ପି.
ମୁଁ ଆଦିତ୍ୟ ପାଣି, ସାଂସଦଙ୍କ ପ୍ରତିନିଧି ଭାବରେ କାମ କରୁଛି ନିଆଳି ବ୍ଲକରେ।
ବ୍ୟାଟିଂ ନେଇଛନ୍ତି କାହ୍ନା ଡି.ଟି.ପି., thank you.
ଆଜି ଏଠି ନିଆଳି ପ୍ରେସ୍ କ୍ଲବର ଆୟୋଜନରେ
ଯାହା ଟସ୍ ଜିତିଲେ, ପ୍ରଥମ ବ୍ୟାଟିଂ ନେଲେ। ଗୋଟେ ମନୋରଞ୍ଜନ ଖେଳ ଆଜି ହବ।
ଏଠି ଗୋଟାଏ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଉଛି ଏବଂ ପ୍ରଥମ ଏ ଯେଉଁ ଉଦ୍ଘାଟନୀ ଦିବସରେ ମୁଁ ଆସିଥିଲି ଏଥିରେ ଯୋଗ ଦେବା ପାଇଁକି। ଆଜି ଖେଳୁଛନ୍ତି ଚାରିଛକ ପ୍ରେସ୍ କ୍ଲବ୍ ଓ କାହ୍ନା ଡି.ଟି.ପି. ଆଣ୍ଡ ବିୟୁଟି ପାର୍ଲର ନିଆଳି। ଏଇ ଯେଉଁ ଟିମ୍, ଦୁଇଟି ଟିମ୍ ସେମାନେ ପ୍ରସ୍ତୁତ କରି ଆସି ଖେଳୁଛନ୍ତି। ଏଇଟା ଗୋଟେ ଭିନ୍ନ ଧରଣର ଖେଳ ମୋତେ ଫିଲ୍ ହେଉଛି ଯେ ଏଠି କ୍ରିକେଟର ମାଧ୍ୟମରେ ବିଭିନ୍ନ ବର୍ଗର ଏଠି ସାମ୍ବାଦିକମାନେ ଅଛନ୍ତି, ପ୍ରଶାସନିକ ଲୋକେ ଅଛନ୍ତି, ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ, ତେଣୁ ପ୍ରାଥମିକ ଶିକ୍ଷକ ସଂଘ, ଏଇମାନେ ସବୁ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ଯେଉଁଟା ଗୋଟେ ଖୁବ୍ ଭଲ ଗୋଟାଏ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଆଣୁଛି ବିଭିନ୍ନ ବର୍ଗର ଯେଉଁ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ଭିତରେ।
ଆମେ ଅନୁରୋଧ କରିବୁ ଦୁଇ ଦଳର ଦୁଇ ଜଣ ଏଠିକି ଆସିବେ, ଆମେ ନାଁ ଜାଣିବୁ ତାଙ୍କ।
ତେଣୁ ଗୋଟେ ଖୁବ୍ ଭଲ ପରମ୍ପରା ଇଏ। ମୁଁ ଏଥିରେ ନିଆଳି ପ୍ରେସ୍ କ୍ଲବ୍ ଏଇ ଯେଉଁ ଅଗ୍ରଣୀ ଭୂମିକା ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆମେ ଆଉ ଥରେ ଅନୁରୋଧ କରିବୁ, ଦୁଇ ଦଳରୁ ଦୁଇ ଜଣ ପ୍ରାର୍ଥୀ ଆସିବେ, ଆମେ
ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରି ଗୋଟାଏ ସମାଜରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ଭିତରେ ଗୋଟାଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସୁଛି, ଏଥିପାଇଁ ମୁଁ ତାଙ୍କୁ ଆୟୋଜକମାନଙ୍କୁ ଆନ୍ତରିକ ବଧେଇ ଜଣାଉଛି।
ମତେ ଭାଇନା ଗୋଟେ ମାଳ ଦେବେ ଗଲା ବେଳକୁ, ମଜା କରିବି, ବହୁତ ମଜା କରିବି, ହସିବେ ଭାଇନା। ଭାଇନା ଆମର ଆଇକନ୍ କହିଲା ବେଳେ ଆଜ୍ଞା। ଓ ଏପଟେ କି, ସରି ସରି, ମନୁ ଭାଇନାଙ୍କ। ଆଉ ଏମିତି ତାଙ୍କର ଚେହେରା, ତାଙ୍କ ଦେହରେ ବସିବନି ମାଛି, ବୁଝିଲେ କି? ବହୁତ ବଢିଆ ଲୋକ, ଖୁସି ହଉଛନ୍ତି, ହସିବି, ଏ ଜାଗାରେ ହବନି ଜମା କଳି। ଆଉ ଯଦି ଯିଏ ଜିତିବ ଆମେ କାଟିବୁ। ହଉଛି କି ମୁଁ ଟିକେ ଅଧିକା କହୁଛି। ଆମେ ହେଲୁ ଚାରିଛକ ମାଟିର ଛୁଆ, ଆମ ବନ୍ଧୁ ନିଆଳି, ଆମ ଗଳିରେ ବୁଲନ୍ତି ଶିଆଳି। ଖୁସି ଆଉ ଖୁସି, ବହୁତ ବଢିଆ। Please back side capture, cameraman please. बहुत बढ़िया बॉलिंग की परमेश्वर, वाह, कोई बल्ले के साथ कोई जो उनकी जो सहभागिता है बहुत बढ़िया है। फिर नेक्स्ट बॉल, ओ मनोरंजन घूम के मार दिया और चौका हो गया। चौके के बाद एक ध्यान ଗୋଟେ ଓଭର ପରିଶ୍ରମ ପରେ କାହ୍ନା ଡି.ଟି.ପି 5 ରନ୍ ସଂଗ୍ରହ କରିଛି, କୌଣସି ୱିକେଟ ନାହିଁ, କୌଣସି କ୍ଷତି ନାହିଁ। ବହୁତ ବଢିଆ ମ୍ୟାଚ୍। ଦ୍ୱିତୀୟ ଓଭରର ପ୍ରଥମ ବଲ୍, ରନ୍ ନାହିଁ, କ୍ଷତି ନାହିଁ। ଦ୍ୱିତୀୟ ଓଭର ଦ୍ୱିତୀୟ ବଲ୍, ବହୁତ ବଢିଆ ବୋଲିଂ ମଣ୍ଟୁଙ୍କ ଦ୍ୱାରା, ବହୁତ ବଢିଆ ବୋଲିଂ। ବାହ, ଘୁରେଇକିରି ମାରିଥିଲେ, କ୍ୟାଚ୍ ଥିଲା, କ୍ୟାଚ୍ ମିସ୍ ହେଇଗଲା। ବୋଲ୍ଡ, ବୋଲ୍ଡ, କାହ୍ନା ଡିଟିପିର ପ୍ରଥମ ୱିକେଟ, ବୋଲ୍ଡ, ମନୋରଞ୍ଜନ ବୋଲ୍ଡ। ଯେ ଡ୍ୟାନ୍ସିଂ ଅମ୍ପାୟାର ବୋଲ୍ଡ ପରେ ବି ଡ୍ୟାନ୍ସ କରିବେ। ତେଣୁ ନିହାତି ହିସାବରେ ଦେଖନ୍ତୁ, ଡ୍ୟାନ୍ସିଂ ଅମ୍ପାୟାର ୱିକେଟରେ ଡ୍ୟାନ୍ସ, ଛକାରେ ଡ୍ୟାନ୍ସ, ବ୍ୟାଟ୍ସମ୍ୟାନ୍ ବି ଆସେ। ଆମେ ବୁଝିପାରିଲୁନି। ହ୍ୟାଲୋ, ଆଉ ଦ୍ୱିତୀୟ ୱିକେଟର ପତନ କାହ୍ନା ଡି.ଟି.ପି, ଦ୍ୱିତୀୟ ୱିକେଟର ପତନ, ରନ୍ ସଂଖ୍ୟା 5, 5, 7, 7, 7 ରନରେ 2 ୱିକେଟ କାହ୍ନା ଡି.ଟି.ପି। ମୂଲ୍ୟବାନ 2 ୱିକେଟ ହରାଇ କାହ୍ନା ଡି.ଟି.ପି। କାହ୍ନା ଡି.ଟି.ପି ମୂଲ୍ୟବାନ ଦୁଇଟି ୱିକେଟ ହରାଇ 7 ରନ୍ ସଂଗ୍ରହ କରିଛି। ଏବେ ଶେଷ ଓଭର ସରିଛି। ଦୁଇ ଓଭର ଶେଷ ସୁଦ୍ଧା ମୂଲ୍ୟବାନ 2 ୱିକେଟ ହରାଇ କାହ୍ନା ଡି.ଟି.ପି ସଂଗ୍ରହ କରିଛି 7 ରନ୍। ତେଣୁ ଆମେ କାହ୍ନା ଡି.ଟି.ପି ଗୋଟେ ପ୍ଲେୟାର ଅଛନ୍ତି, ଆମେ ଆଉଥରେ ଅନୁରୋଧ କରିବୁ ଗୋଟେ ଏମିତି ଆମେ ଦେଖିବୁ ତାଙ୍କ ଭିତରେ କିଏ ବେଶୀ ବୁଦ୍ଧିଆ। ଆଲୋକର ପ୍ରଥମ ବଲ୍ ବୋଲ୍ଡ କରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ସହିତ ବଲ୍ରେ କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଗୋଟେ ଖୁସିର ବେଳା। ଆଲୋକ ଦ୍ୱିତୀୟ ବଲ୍, ଦ୍ୱିତୀୟ ବଲ୍କୁ ଘୁରେଇକି ମାରିଛନ୍ତି ସିଧିଆ। 4 ରନ୍, 4 ରନ୍। 4 କି ନେଇକି ଦଳୀୟ ସ୍କୋର ହେଲା 11। କାହ୍ନା ଡି.ଟି.ପି ଦଳ ତରଫରୁ ପ୍ରଥମ ଚାର, ପ୍ରଥମ ଚୌକା ନିଆଳି ମାଟିରେ, ବଡ଼ବଡ଼ିଆ କୋଠିରେ। ଆଲୋକଙ୍କର ପରବର୍ତ୍ତୀ ବଲ୍ ସାମ୍ନା କଲେ ସିଧିଆ, ଘୁରେଇକି ମାରି ଦେଇଥିଲେ ସିଧିଆ। ଆଲୋକର ପରବର୍ତ୍ତୀ ବଲ୍ ୱାଇଡ୍। ଓ ଘୁରେଇକି ମାରିଛନ୍ତି, ବଲଟି ବାଉଣ୍ଡ୍ରି ଲାଇନ ଯାଉଛି। ଯାଉ, ବଢିଆ ଫିଲ୍ଡିଂ। ଏ ଫିଲ୍ଡିଂ ନେଇକି ଗୋଟେ ରନ୍ ବଞ୍ଚିଛି, 2 ରନ୍। ଏଇ ଦୁଇକି ନେଇ ଦଳୀୟ ସ୍କୋର ଏବେ। ପରବର୍ତ୍ତୀ ବଲ୍ ଘୁରେଇକି ମାରିଥିଲେ, ବଲଟି ବାଉଣ୍ଡ୍ରି ଲାଇନ ଯାଉଛି। ଫିଲ୍ଡର ଅଛନ୍ତି, ଫିଲ୍ଡିଂ କରିଦେଲେ, 1 ରନରେ ସନ୍ତୁଷ୍ଟ କାହ୍ନା ଡି.ଟି.ପି। ଏଇ ଦୁଇ ଦଳୀୟ ସ୍କୋର। ଟିକେ ଆମେ ଟିକେ ଅନୁରୋଧ କରିବୁ ଡ୍ୟାନ୍ସିଂ ଅମ୍ପାୟାର, ଆମର ଆଇକନ୍, ଆମର ନୀତି ଆଦର୍ଶ, ଆମର ଭଲ ପାଇବା ତମରି ପାଖରେ ଭର୍ତ୍ତି ହେଇଥାଉ, ଗୋଟେ ଡ୍ୟାନ୍ସଟେ ହଉ। ଅମ୍ପାୟାର ବୁବୁ ବାବୁ ଓ ପିଣ୍ଟୁ ବାବୁ ଦୁଇ ଜଣଙ୍କୁ ହାର୍ଟଲି thanks ନିଆଳି କ୍ଲବ ତରଫରୁ। ହ୍ୟାଲୋ, ରାଜାଙ୍କର ପ୍ରଥମ ବଲ୍ ଘୁରେଇ ମାରିଥିଲେ ସିଧିଆ। ଆମ ଶଶିକାନ୍ତଙ୍କ ଦ୍ୱାରା ବହୁତ ବଢିଆ ଫିଲ୍ଡିଂ। ଚାରିଛକ ପୋଷ୍ଟ ଅଛନ୍ତି ଶଶିକାନ୍ତ, ସମ୍ଭବ ଟାଇମରେ ଯିଏ ଅଛନ୍ତି ହିଟର, ତାଙ୍କ ଦ୍ୱାରା ବଢିଆ ଫିଲ୍ଡିଂ। ତାଙ୍କୁ କରତାଳି ସ୍ୱାଗତ କରୁଛନ୍ତି ଦର୍ଶକ। ବହୁତ ବଢିଆ ଫିଲ୍ଡିଂ। ଆଖିରେ ଚଷମା, କଳା ପ୍ୟାଣ୍ଟକୁ ସାର୍ଟ ହେଉଛି ଧଳା, ତାହେଲେ ଆଖି ଦେଖିବାକୁ ଶଳା। କିଛି ଭୁଲ ବୁଝିବେନି, କଥାବାର୍ତ୍ତାରେ ମୋର ବ୍ୟବହାର ଖରାପ ହେଇପାରେ, କିନ୍ତୁ ଫ୍ରେଣ୍ଡସିପ ମ୍ୟାଚରେ ଯାହା ପାଟିରୁ ବାହାରିଲା ସେ ଆପଣମାନଙ୍କ ପାଇଁ ଗୋଟେ ସ୍ନେହ ପ୍ରେମର ଭଲ ପାଇବାର ଦୁନିଆ। ପରବର୍ତ୍ତୀ ବଲ୍ 4 ରନ୍। ବହୁତ ବଢିଆ ସଟ୍, ଯାହାକି ଦର୍ଶକମାନଙ୍କୁ ଖୁସି କରିଦେଇଛି। ଏଇ ଯୋଉ ଚାରିରେ ଅମ୍ପାୟାରଙ୍କ ଯୋଉ ନାଚ, ସେ ନାଚ ଦ୍ୱାରା ସମସ୍ତେ ବର୍ତ୍ତମାନ ପାଇଁ ବହୁତ ଖୁସି ଅଛନ୍ତି। 4 ରନ୍, ଏଇ ଚାରିକୁ ନେଇ। ପରବର୍ତ୍ତୀ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ପୁଣି ଚାର। ଓ କି ଖୁସି ଦର୍ଶକ! ତାଳିରେ ତାଳିରେ ପଡ଼ିଆ କମ୍ପୁଛି। ଦ୍ୱିତୀୟ ଚାର। ଏଇ ଚାରି ଦଳୀୟ ସ୍କୋର 29, ମୂଲ୍ୟବାନ ଦୁଇ ବେଳେ। ଆଉ ଏ ଯୋଉ ଅମ୍ପାୟାର ଯିଏ ରହିଲେ, ତାଙ୍କର ଯୋଉ ଚାର ଦେବାର ଷ୍ଟାଇଲ ଯୋଉ ଅଛି, ଦର୍ଶକମାନେ ବିମୋହିତ ବିମୋହିତ। ହ୍ୟାଟ୍ରିକ୍ ଚାରିର ଅପେକ୍ଷାରେ। ବହୁତ ବଢିଆ ବୋଲିଂ। ହ୍ୟାଟ୍ରିକ୍ ଚାରିର କୌଣସି ମୌକା ନାହିଁ। ଯୋଡ଼ିଏ ଚାରି ପରେ ବହୁତ ବଢିଆ ବୋଲିଂର ପରିଣମନା ରାଜାଙ୍କ ଦ୍ୱାରା। ବ୍ୟାଟିଂ ବହୁତ ବଢିଆ ବୋଲିଂ। ପୁଣି ଘୁରେଇ ମାରିଛନ୍ତି, ବଲଟି ସୀମାରେଖା ପାଖରେ ଶଶିକାନ୍ତଙ୍କ ଦ୍ୱାରା ବଲଟି ଫିଲ୍ଡିଂ ହେଇଛି। ବହୁତ ବଢିଆ ଫିଲ୍ଡିଂ ଶଶିକାନ୍ତ। ସତ୍ୟ ଗୋପୀଙ୍କର ଦ୍ୱିତୀୟ ଓଭରର ପ୍ରଥମ ବଲ୍ ୱାଇଡ୍ ଅଫ୍ ୱିକେଟ୍। ବହୁତ ବହୁତ ବଢିଆ ବୋଲିଂର ପରିଣମନା। ବ୍ୟାଟ୍ ସାଙ୍ଗରେ ବଲ ସଂଯୋଗ ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ବି ନାହିଁ। ସେଭରେ କାନ୍ଦିଟିଭି। ବହୁତ ବଢିଆ ସଟ୍, ଡାଇରେକ୍ଟ ଫିଲ୍ଡରଙ୍କ ହାତରେ, 1 ରନ୍। ଏଇ 1 ରନ୍ରେ ଦଳୀୟ ସ୍କୋର 32, loss of 2 wicket. ବହୁତ ବଢିଆ ବୋଲିଂର ପରିଣମନା, ଚାରି ଛକା ପୋଷ୍ଟ ଦ୍ୱାରା 1 ରନ୍। ବହୁତ ବଢିଆ ବୋଲିଂ, ବହୁତ ବଢିଆ ବ୍ୟାଟିଂ, ଗୋଟେ ମନୋରଞ୍ଜନ ମ୍ୟାଚ୍।
ପରବର୍ତ୍ତୀ ବଲକୁ ବହୁତ ବଢିଆ ଭାବରେ ଖେଳିଛନ୍ତି। ଫିଲ୍ଡରଙ୍କ ହାତରେ ଗୋଟିଏ ରନ୍, କୌଣସି ରିସ୍କ ନାହିଁ, କିଛି ବି ରିସ୍କ ନାହିଁ। ପରବର୍ତ୍ତୀ ବଲ୍ ସତ୍ୟଜିତ, ସାମ୍ନାରେ ସିଦ୍ଧିଆ। ସିଦ୍ଧିଆ ବହୁତ ବଢିଆ ବ୍ୟାଟିଂ କରିଛନ୍ତି। ବଲଟି ଶଶିକାନ୍ତଙ୍କ ଦ୍ୱାରା ପୁଣି ବଢିଆ ଫିଲ୍ଡିଂ। ଚାରିଛକ ପ୍ରେସ୍ କ୍ଲବ ତରଫରୁ ଶଶିକାନ୍ତ ବହୁତ ବଢିଆ ଫିଲ୍ଡିଂ କରୁଛନ୍ତି, ଯାହା ତାଙ୍କ ଟିମ୍ ପାଇଁ, ତାଙ୍କ ଦଳ ପାଇଁ ବହୁତ ଗର୍ବର ବିଷୟ। ଏବେ ପରବର୍ତ୍ତୀ ବଲଟି ଘୁରେଇ ମାରିଛନ୍ତି ସୀମାରେଖା ଆଡ଼କୁ। ବଲଟି ପରିଣମନା ଚାରିଛକ ପ୍ରେସ୍ କ୍ଲବ ଦ୍ୱାରା ବହୁତ ବଢିଆ। ଏବେ 5 ଓଭର ପରିସମାପ୍ତି ପରେ ଆମର କାହ୍ନା ଡିଟିପି ସଂଗ୍ରହ କରିଛି 38 run loss of 2 wicket, 38 runs loss of 2 wicket Kanha DTP। ଏବେ ରାଜାଠୁ ଜଗବନ୍ଧୁ। ଜଗବନ୍ଧୁ ବହୁତ ବଢିଆ ଭାବରେ ବାଁକୁ ଅନେଇ ବ୍ୟାଟଟି ବୁଲେଇଥିଲେ। କୌଣସି ରନ୍ ନା, ଏକ ରନ୍ରେ କୌଣସି କ୍ଷତି ନାହିଁ, ଲସ୍ ଅଫ୍ 2 ୱିକେଟ। ସିଦ୍ଧିଆଙ୍କ ଦ୍ୱାରା ବହୁତ ବଢିଆ ବ୍ୟାଟିଂର ପରିଣମନା। ଘୁରି ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ସାଥିରେ କୌଣସି ବଲର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ବି ନାହିଁ। ଏବେ ସେ ମୋଡରେ କାହ୍ନା ଡିଟିପି। ପୁଣି ସିଧିଆ ଘୁରି ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ସାଥିରେ ବଲର ସଂଯୋଗ ନାହିଁ, କୌଣସି ସଂଯୋଗ ନାହିଁ। ରନ୍ ନେବାକୁ ଚେଷ୍ଟା କରିଥିଲେ, ତାପରେ ପଛକୁ ଫେରି ଆସିଥିଲେ। ବହୁତ ବଢିଆ ବ୍ୟାଟିଂ। ସିଧିଆ ପୁଣି ଘୁରି ମାରିବାକୁ ଚେଷ୍ଟା କରିଥିଲେ, ଶଶିକାନ୍ତଙ୍କ ଦ୍ୱାରା ବଲଟି ହାତରେ। ତେଣୁ ଆମେ ଆଉ ଥରେ ଧନ୍ୟବାଦ ଦେବୁ ଚାରିଛକ ପ୍ରେସ୍ କ୍ଲବର ଶଶିକାନ୍ତ ତ୍ରିପାଠୀ, ବହୁତ ବଢିଆ ଫିଲ୍ଡିଂ କରୁଛନ୍ତି। ପୁଣି ସିଧିଆ ଘୁରି ମାରିବାକୁ ଚେଷ୍ଟା କରିଥିଲେ ରାଜାଙ୍କ ଶେଷ ବଲକୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। 6 ଓଭରର ପରିସମାପ୍ତି। କାହ୍ନା ଡିଟିପିର ଦଳୀୟ ରନ୍ ସଂଖ୍ୟା 39 loss of 2 wicket। 2 wicket ବିନିମୟରେ 2।
काफी अच्छी शॉट, फील्डर मौजूद, लेकिन इस 4 रन के जरिए दल का स्कोर टुट्टू हुई, सामने है जगह। रन लेना चाहते थे लेकिन वापस भेजा जगह, सही निर्णय, कोई जोखिम उठाना नहीं चाहते। और ये जबरदस्त शॉट और मिसफील्डिंग, सीधा बाउंड्री लाइन के बाहर 4 रन के लिए। थोड़ा ध्यान से हो जाए दर्शक देखना।
ଜୟ ଶ୍ରୀରାମ ଲଗେଇବ, ସେ ନାଚିବ।
और ये काफी ऊपर उठा दिए हैं, फील्डर मौजूद और मिसफील्डिंग, दोनों खिलाड़ियों के हाथ से छूटा और एक रन से संतुष्ट होना पड़ेगा। जबरदस्त रन लगाने की कोशिश, एक रन से संतुष्ट। क्रिकेट में एक कहावत है, अगर कैच छोड़ोगे तो मैच छोड़ोगे।
4-6 ଆଉଟ, ଆଉ ଅଲଗା କିଛି ନାହିଁ।
काफी अच्छी फील्डिंग। ओवर की समाप्ति। 8 ओवर के बाद 48 रन, 2 विकेट के नुकसान पर। काफी नीचे रही। देखा जाए अभी भी 11 गेंद बचे हैं अपने इनिंग्स के, कितने रन बटोरते हैं। जबरदस्त रन लगाने की कोशिश, कोई नुकसान नहीं, कोई रन नहीं। अभी भी 10 गेंद बचे हैं अपने पारी के। कान्हा एक रन से संतुष्ट, 49 रन पर पहुंच चुके हैं दल का स्कोर।
और जबरदस्त शॉट वहां पर फील्डर मौजूद और कैच। तो तीसरी झटका लगी कान्हा डीटीपी को।
ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲ ରେ ଯାଇ ଫୁଲ,
ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲ ରେ ଯାଇ ଫୁଲ। ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା ଆର ବରଷ।
ସାର୍ ନମସ୍କାର। ଆସିବ କଣ? ଆପଣ ଆସୁନ ଆଗ କ୍ରିକେଟ ଖେଳିବା।
काफी अच्छी रनिंग बिटवीन दो विकेट दोनों बल्लेबाजों के बीच।
ଆସନ୍ତୁ।
इस एक रन के जरिए दल का स्कोर 50 रन पूरे हुए। कंग्रेचुलेशन टू कान्हा डीटीपी।
ହଁ, ଏବେ କମିଟି ରହୁଛି, ଦେଖୁନାହାନ୍ତି, ରେକର୍ଡିଂ ଫେକର୍ଡିଂ କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି। ଆଉ ଆମେ
जबरदस्त अपील हुआ है, कोई असर नहीं अंपायर के ऊपर।
ବୁବୁ ସାର୍, ଆପଣ ଆମ ବ୍ୟାଚ୍ ସବୁ, ଆମ ବ୍ୟାଚ୍, ଆମ ଏଲିମେଣ୍ଟାରୀ ଟିଚର ସବୁ।
देखा जाए क्या इशारा मिलती है अंपायर से, थाई से लग के गई है अंपायर का इशारा। बंधुत्वपूर्ण क्रिकेट टूर्नामेंट का पहला मैच कान्हा डीटीपी और चारीचक प्रेस क्लब के बीच। डीटीपी ने बल्लेबाजी करने का निर्णय लिया। अब तक 50 रन पूरे किए
ଆରେ କୋଉଠି ବା ତମେ?
3 विकेट के नुकसान पर।
କୋଉଠି ତମେ? ହଁ, ଆସୁନ ପଡ଼ିଆ, ଟଚ୍ ପଡ଼ିବ ତମର। ଆସ ଆସ। ଆରେ ତମ ସାର୍ କିଏ ଆଇଲେ?
ହ୍ୟାଲୋ, ବର୍ତ୍ତମାନ ଆମର ବ୍ୟାଟିଂ କରିବେ ତ୍ରିନାଥ ପ୍ରଧାନ। ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍। ତାଙ୍କର ଷ୍ଟାଇଲରୁ ଜଣାପଡୁଛି ସେ ବଢ଼ିଆ ବ୍ୟାଟିଂ କରନ୍ତି। ପ୍ରଥମ ଓଭରର ପ୍ରଥମ ବଲ୍, ହଁ, ଏଇଟାକୁ ସୁନ୍ଦର ଭାବରେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି ତ୍ରିନାଥ ପ୍ରଧାନ। 1 ରନ୍। ବଢିଆ ସେ ବ୍ୟାଟ୍ ବୁଲେଇଥିଲେ, ବ୍ୟାଟିଂ କରିବାକୁ ଚେଷ୍ଟା କରିଥିଲେ, ହେଲେ ବଲ୍ରେ ବ୍ୟାଟ୍ ବାଜି ନଥିଲା। ଯାହା ହଉ, ବାଇ ରନ୍ ହିସାବରେ 1 ରନ୍। ଦଳଗତ ସ୍କୋର 2। ପ୍ରଥମ ଓଭରର ତୃତୀୟ ଦ୍ୱିତୀୟ ବଲ୍ ପକେଇଲେ, ହଁ, ତାକୁ ଘୁରେଇବାକୁ ଚେଷ୍ଟା କରିଥିଲେ, ହେଲେ ବ୍ୟାଟ୍ରେ ବାଜି ନଥିଲା। ୱାଇଡ୍ ବଲ୍। ଇତିମଧ୍ୟରେ ପରବର୍ତ୍ତୀ ବଲ୍, ତାକୁ ସୁନ୍ଦର ଭାବରେ ଡିଫେନ୍ସ ଖେଳି ଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ନିଆଳି ତହସିଲ ତରଫରୁ ସୁନ୍ଦର ଭାବରେ ବ୍ୟାଟିଂ କରୁଛନ୍ତି ତ୍ରିନାଥ ପ୍ରଧାନ। ପରବର୍ତ୍ତୀ ବଲ୍, ହଁ, ତାକୁ ବଢିଆ ଭାବରେ ସଟ୍ କରିଦେଇଛନ୍ତି। ଯାହା ହଉ, ଇତିମଧ୍ୟରେ 1 ରନ୍ କରି ନେଇଯାଇଛନ୍ତି ନିଆଳି ତହସିଲ। ସୁନ୍ଦର ଭାବରେ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ବଲ୍, ଆକୁ ସୁନ୍ଦର ଭାବରେ ଉଠେଇ ଦେଇକି ମାରିଦେବାକୁ ଚାହୁଁଛନ୍ତି। ଆଉଟ୍, ଆଉଟ୍। ପ୍ରଥମ ୱିକେଟର ପତନ, ପ୍ରଥମ ୱିକେଟର ପତନ ଘଟିଛି ନିଆଳି ତହସିଲ କ୍ରିକେଟ ଟିମର। ଦକ୍ଷ ବ୍ୟାଟ୍ସମ୍ୟାନ, ତାଙ୍କର ବ୍ୟାଟିଂ ଶୈଳୀରୁ ଜଣାପଡୁଛି ସେ ନିଶ୍ଚୟ ଦଳଗତ ସ୍କୋରକୁ ଆଗେଇ ନେବେ। ପରବର୍ତ୍ତୀ ବଲ୍ ବୋଲିଂ କଲେ, ବଢ଼ିଆ ସେ ଖେଳିବାକୁ ଚେଷ୍ଟା କରିଥିଲେ, ହେଲେ ବ୍ୟାଟ୍ରେ ବଲ୍ର ସଂଯୋଗ ହେଇନଥିଲା। ପ୍ରଧାନ ସେ ବର୍ତ୍ତମାନ ନିଖିଲଙ୍କର ପ୍ରଥମ ଓଭରର ପ୍ରଥମ ବଲ୍, ସମ୍ମୁଖରେ ତ୍ରିନାଥ, ତ୍ରିନାଥ ଜୋରରେ ମାରି ଦେଇଛନ୍ତି। ବଲଟି ବାଉଣ୍ଡ୍ରି ଲାଇନକୁ ଯିବା ପୂର୍ବରୁ 2 ରନ୍ ନା 3 ରନ୍, 1 ରନ୍, 1 ରନ୍, 1 ରନ୍। ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି ଆମର ଜୀବନ ଦାସ। ଜୀବନ ଦାସ ବଢିଆ ବୋଲିଂ କରୁଛନ୍ତି, ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ନିଆଳି ପ୍ରେସ କ୍ଲବ ତରଫରୁ। ଏ ବଲଟିକୁ ସୁନ୍ଦର ଭାବରେ ଘୁରେଇ ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପୂର୍ଣ୍ଣଚନ୍ଦ୍ର ଜେନା ଯିଏକି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ, ବଢିଆ ବ୍ୟାଟିଂ କରୁଛନ୍ତି। ଦ୍ୱିତୀୟ ଓଭରର ତୃତୀୟ ବଲ୍ ସମ୍ମୁଖୀନ ହେବେ ପୂର୍ଣ୍ଣଚନ୍ଦ୍ର ଜେନାକୁ ସୁନ୍ଦର ଭାବରେ ମାରି ଦେଇଛନ୍ତି। ସୁନ୍ଦର ଭାବରେ ମାରିଥିଲେ, ଗୋଟେ ବଢିଆ ସଟ୍ ମାରିଥିଲେ, ହେଲେ ଜୀବନ ସୁନ୍ଦର ଭାବରେ ଫିଲ୍ଡିଂ କରି 4 ରନ୍ରୁ ବଞ୍ଚେଇଲେ ଏବଂ ଗୋଟେ ରନ୍ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ନାମରେ ଲାଗିଲା। ତାର ପରବର୍ତ୍ତୀ ବଲ୍ ବଢିଆ ଭାବରେ ମାରିଥିଲେ, ହେଲେ ଯାହା ମିସଫିଲ୍ଡ ହେଇଛି। ଇତିମଧ୍ୟରେ ଏକ ରନ୍ ନେଇଯାଇଛନ୍ତି ଆମର। ସେମାନେ ଆୟୋଜକ ହିସାବରେ ଏ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯାହା ହଉ ବହୁତ ରନ୍ କରିବେ ବୋଲି ଗୋଟେ ସୁନ୍ଦର ବ୍ୟାଟ୍ସମ୍ୟାନ ହିସାବରେ ରାଜୀବ ସେଠୀଙ୍କ ଉପରେ ନିଆଳି ତହସିଲଙ୍କର ଆଶା। ନିଖିଲ ମହାନ୍ତି ଏକ ତାଙ୍କ ସମ୍ମୁଖରେ ଅଛନ୍ତି, ବ୍ୟାଟିଂ କରୁଛନ୍ତି। ପରବର୍ତ୍ତୀ ବଲ୍ ବଢିଆ ସେ ସଟ୍ ଖେଳିଛନ୍ତି, ଏକ ରନ୍। ସୁନ୍ଦର ଭାବରେ ବ୍ୟାଟିଂ କରୁଛନ୍ତି ତ୍ରିନାଥ।
10 ସ୍କୋର 8।
ଦଳୀୟ ତୃତୀୟ ଓଭରରେ ଦାୟିତ୍ୱରେ ଅଛନ୍ତି।
ଅଜିତ।
ଓ ସୁନ୍ଦର ଭାବରେ ମାରିଛନ୍ତି, ଏଇଟା ପ୍ରଥମ ଚୌକା, ପ୍ରଥମ ଚୌକା।
ନେରେ 5 ଦିଟା ନା।
କଣ ଆମେ କରିବୁ, ଆମେ କପ ନେବୁ। ତୁ ଭଲ କଥା କହୁଛୁ ବେ। ଆମେ କରିବୁ, ଆମେ ନେବୁ କପ।
ହେଇଛି ନାଇଁ, ହେଇନି। ଯାହା କଣ କଣ ଟିଭି ଧରିଛନ୍ତି ଯାହା ଏତେବେଳେ କମାଲ। Out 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 out. 5 wicket, 95 run, 96 ଲକ୍ଷ୍ୟରେ ନିଆଳି ପ୍ରେସ କ୍ଲବ୍। ଦେଖାଯାଉ କଲମ କିଭଳି ଚାଲୁଛି। ଆଜି ଯୋଉ କଲମ ଚଲେଇ ଦଉଛ, ତେମେ ଯୋଉ କଲମ ଚଲେଇକି ଲେଖି ଦଉଛ, ତମର ଆଜି ଦେଖାଯିବ। ସେକେଣ୍ଡ ଇନିଂସର କ୍ୟାପ୍ଟେନ, ଦୁଇ କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି ପଡ଼ିଆ ମଧ୍ୟକୁ ଯିବେ। ଅମ୍ପାୟାରକୁ ମଧ୍ୟ ଅନୁରୋଧ କରାଯାଉଛି ପଡ଼ିଆ ମଧ୍ୟକୁ ଯିବେ। ଟସ୍ଟି ପକେଇଦେବା। ଟସ୍ଟି ପକେଇଲା ପରେ ଏ ମ୍ୟାଚ୍ ପରେ ପୁଣି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ଖୁବ ଦମଦାର ମ୍ୟାଚ୍, ନିଆଳି ଥାନା ଆଉ ନିଆଳି କୋର୍ଟ ବାର ଆସୋସିଏସନ ମଧ୍ୟରେ। ବାହାର ଯାଇଛନ୍ତି ପୋଲିସ, ଆସିଛନ୍ତି ପଡ଼ିଆ ମଧ୍ୟକୁ। ମାନେ ସିଏ ତ ଫିଲ୍ମ ହିରୋ ଭଳିଆ ଅନୁଭବକୁ ଟପିଗଲେ। ବହୁତ ତାଙ୍କ କାର୍ଯ୍ୟକଳାପ ଭଲ ଅଛି ନିଆଳି ପାଇଁ, ଶୃଙ୍ଖଳା ମଧ୍ୟ ଅଛି ନିଆଳିରେ।
ଆରେ ଏବେଠୁ କଣ ଟସ୍ ପକେଇଲେ?
ସାର୍, ଟିକେ ବୁଲିକିରି,
ସେ 10 ହେଇପାରେ।
ଟିକେ ସାର୍ ବୁଲିକିରି ଷ୍ଟାର୍ଟ।
ମନ କଥାକୁ ମାନିବାକୁ ପଡ଼ିବ।
ଠିଆ ହେଲେ ଦେଖିବା, ଏଇନେ ଠିଆ ଦେଖିବା।
ଦିବ୍ୟଦେବକୁ ରଖେଇ ଦିଅନ୍ତୁ, ଦିବ୍ୟଦେବକୁ ଟେକି ଗଲେ ସବୁ ହେଇଯିବ କାମ।
ସାର୍, 10ଟା ଓଭର ଦିବ୍ୟଦେବକୁ ଆଗ ପଠେଇବା କଥା।
ସାର୍ଙ୍କର 2 ଜଣ ଭଡ଼ା। ଦିବ୍ୟଦେବଙ୍କୁ
ଡିସାଇଡ୍ ହେଇଯିବ କିଏ ଜିତି ଯାଉଛି। ପୁରା ସାର୍, ରେଜଲ୍ଟ ପୁରା ସେ କହିଦେବ 5 ଓଭର।
ଦିବେଦୀ ସାର୍ ରହିଗଲେ 5 ଓଭର ରେଜଲ୍ଟ ଜଣେଇଦେବ।
ନିଆଳି ତହସିଲ ଟିମ୍ 95 ରନ୍ କରିଛନ୍ତି। ନିଆଳି ପ୍ରେସ କ୍ଲବ ହରାଇଛି ପ୍ରଥମ ବଲରେ ପ୍ରଥମ ୱିକେଟ। ଯାଉ, ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ। ତ୍ରିନାଥ ବାବୁଙ୍କର ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ। ବଢିଆ ବୋଲିଂ। ସାବାସ, ସାବାସ। ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ। ଆଜି ତହସିଲ କି ଫିଲ୍ଡିଂ ତହସିଲଙ୍କର, ମାନିବାକୁ ପଡିବ। ଧନ୍ୟବାଦ, ଧନ୍ୟବାଦ। ଡେଇଁ ପଡି ବଲଟା ଅଟକେଇ ଦେଲେ ନା।
ମେଡନ ଓଭର କୁଆଡ଼େ ଆସୁନି।
ଦୁଇ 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 ଦୁଇ। ଯାହା ହଉ, 2 ରନ୍ ସଂଗ୍ରହ କରିଛନ୍ତି ନିଆଳି ପ୍ରେସ କ୍ଲବ। ଦ୍ୱିତୀୟ ଓଭର, ଗୋଟେ ଓଭର ଗୋଟେ ବଲରେ 2 ରନ୍ ସଂଗ୍ରହ କରି ଏକ ୱିକେଟ ମଧ୍ୟ ହରାଇଛନ୍ତି ନିଆଳି ପ୍ରେସ କ୍ଲବ। ଦେଖାଯାଉ। ଛକା, ନାରାୟଣଙ୍କର ସୁନ୍ଦର ଛକା। ପୁଣି ଚାରି। କଣ କଲା ସେ? ହଉଛି ଅତି ସୁନ୍ଦର ମ୍ୟାଚ। ତହସିଲ ନିଆଳି ପ୍ରେସ କ୍ଲବ।
ତୁ ଲେଖିବୁ ନା? ନା ନା।
ବଢିଆ ବୋଲିଂ, ବଢିଆ ବୋଲିଂ, ବଢିଆ ବୋଲିଂ। କଣ କଲା ସେ? ପୁଣି ଚକା।
ନିଆଳି ପ୍ରେସ କ୍ଲବ୍ ଯାହା ତାର ଶେଷ ଛକା ଜରିଆରେ, ବିଜୟ ସୂଚକ ଛକା ଜରିଆରେ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। କମିଟି।
ଜିତିଲା ତାଙ୍କର ଟସ୍ ବ୍ୟାଟିଂ।
କ୍ୱାର୍ଟର ପଟୁ ଏ ବଲଟିକୁ ଷ୍ଟ୍ରାଇକ୍ ଏଣ୍ଡ ଅଛନ୍ତି ଚିନ୍ମୟ। ପ୍ରଥମ ବଲ୍ ଓପନିଂ ବୋଲର। ଓ ଏ ବଲଟିକୁ ବ୍ୟାଟ୍ସମ୍ୟାନ ବୁଝିପାରୁନଥିଲେ, ବଲଟି ସିଧା ଆସି ହ୍ୱାଇଟ୍ ବଲ ନମୁନା। ପ୍ରଥମ 1 ରନରେ ଖାତା ଖୋଲିଛି ବାର ଆସୋସିଏସନ ହ୍ୱାଇଟ୍ ବଲରେ। ପ୍ରଥମ ଦ୍ୱିତୀୟ ବଲରେ ବୋଲ୍ଡ ଆଉଟ୍ ହୋଇ ଫେରିଛନ୍ତି
କଣ ହେଲା କିରେ? ଦି ପେଟି ପଳେଇଲେ। ଆରେ ବାବା, ସରିଗଲା ରେ।
ତୁଷାରଙ୍କର ପରବର୍ତ୍ତୀ ବଲ୍।
ଉମେଶ ବାବୁ ଟିକେ ବାଗେଇକି ଖେଳିବେ।
ହଁ, ଦିଅ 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 ଦିଅ।
ଓ ଏ ବଲଟି ଅମ୍ପାୟାରଙ୍କ ଇଶାରା not a ball.
Not a ball.
Patnaik ଏଇ ବଲଟିକୁ ଲେଗ୍ ଦେଇଥିଲେ ଏବଂ ବୋଲିଂ ପ୍ରଥମ ଓଭରରେ ସେ ତାଙ୍କର ୱିକେଟ ନେଇଛନ୍ତି ଏବଂ ବାରମ୍ବାର ଅଫ ଷ୍ଟମ୍ପ ବାହାର ବଲ୍ ପକାଉଛନ୍ତି ଏବଂ ଏଇ ୱାଇଡ୍ ଆହୁରି ଏକ ଅତିରିକ୍ତ। ପୁଲକ ମହାନ୍ତିଙ୍କ ହାତରେ ବଲ୍,
ଠିକ ଅଛି।
ରାଇଟ୍ ହ୍ୟାଣ୍ଡ ରାଉଣ୍ଡ। ଏ ବଲଟି ମଧ୍ୟ ମାରିଥିଲେ, ଫିଲ୍ଡିଂ ଫେରିବା ପୂର୍ବରୁ ଏକ ରନ୍।
1 ରନ୍ ନାଇଁ, 7 8 ହେଲା, 8 8।
ଏ ବଲଟି ମଧ୍ୟ ଉଭୟ ରାଉଣ୍ଡ ଏବଂ ଓଭର ଦୁଇ ୱିକେଟ ବୋଲିଂ ପରେ ମଧ୍ୟ ବୋଲିଂ ନିୟନ୍ତ୍ରଣ ରହୁନାହିଁ, ଯେହେତୁ ପ୍ରାକ୍ ପ୍ରସ୍ତୁତିର ଅଭାବ ରହିଛି ନିଆଳି କୋର୍ଟ ବାର ଆସୋସିଏସନର। ଟାଇଟ୍ ମ୍ୟାଚ୍ ନା। ଏ ବଲଟି ଅଫ ଷ୍ଟମ୍ପର ଲେଫ୍ଟ ଷ୍ଟମ୍ପ ବାହାର ଥିଲା ଏବଂ ୱାଇଡ୍। ବୋଲରମାନଙ୍କୁ ନିୟନ୍ତ୍ରଣ ରଖିପାରୁନାହାନ୍ତି। ଏ ବଲଟିକୁ ସିଧା ମାରିଛନ୍ତି ଏବଂ କ୍ୟାଚ୍ ହେବାର ସମ୍ଭାବନା ଥିଲା। ପୁଲକ ମହାନ୍ତିଙ୍କ ନିକଟ ଦେଇ ବଲଟି ଏକ ରନ୍ ସଂଗ୍ରହ ହେଇଛି ଏବଂ କ୍ୟାଚ୍ ହାତଛଡ଼ା ମଧ୍ୟ ହେଇଛି ଏବଂ ହାଟ୍ରିକ୍ ୱିକେଟ ମଧ୍ୟ ନେଇଥିଲେ। କିନ୍ତୁ ଆଜି ପ୍ରଥମ ଓଭର ଅଛନ୍ତି ସୁବ୍ରତ ମହାନ୍ତି। ବର୍ତ୍ତମାନ ଯଦି ଦେଖାଯାଏ ତେବେ ରହିଛି ଚଳିତ ସିଜନରେ ଖୁବ ସୁନ୍ଦର ରହିଛି। ବିବେକ ମଧ୍ୟ ସେଞ୍ଚୁରୀ କରିଛନ୍ତି ଏବଂ ଏ ବଲଟି ମଧ୍ୟ ଖୁବ ଜୋର ସିଧା 6 ରନ୍। ନିୟନ୍ତ୍ରଣ ରଖିଛନ୍ତି ତାଙ୍କର ଦଳକୁ। Right hand over round wicket. 24 run ବର୍ତ୍ତମାନ ସୁଦ୍ଧା। କାଟିଦେ, କାଟିଦେ, ଫୋନଟା କାଟିଦେ।
24 କାଳିଆଇ
ବ୍ୟକ୍ତିଗତ ପ୍ରଥମ ଓଭର। ଏ ବଲଟି ମଧ୍ୟ ଖୁବ ସୁନ୍ଦର ଭାବେ ମାରିଛନ୍ତି ଏବଂ ଛକା।
6 6 6
ଏବଂ ଦ୍ୱିତୀୟ ଓଭର ସୁଦ୍ଧା ଗୋଟିଏ ୱିକେଟ ହରାଇ 24 ରନ୍। ଏ ବଲଟି ମଧ୍ୟ ଖୁବ ସୁନ୍ଦର ଭାବେ ମାରିଛନ୍ତି, ସିଧା ସ୍କୋୟାର ଲେଗ ଅଞ୍ଚଳ ଦେଇ ବଲଟି 6 the long leg face and 6 runs. ଦ୍ୱିତୀୟ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର। ଏ ବଲଟି ମଧ୍ୟ
ବଢିଆ ବୋଲିଂ ରାଇନ୍ ପକଉଛି।
ବ୍ୟାଟ ବଲ ସଂଯୋଗ ନାହିଁ। ପ୍ରଥମରୁ ହିଁ ରନ୍ ରେଟ୍ ଆକାଶ ଛୁଆଁ। ଦଳ ତରଫରୁ ତୃତୀୟ ଓଭର, ବ୍ୟକ୍ତିଗତ ପ୍ରଥମ, ରାଇଟ୍ ହ୍ୟାଣ୍ଡ ରାଉଣ୍ଡ ଏବଂ ଅଷ୍ଟମ ଲେଗ ଷ୍ଟମ୍ପ ବଲ ବାହାରେ। ଅତିରିକ୍ତ ରନ୍ ୱାଇଡ୍ ଜରିଆରେ ଆଉ ଏକ ରନ୍କୁ ବୃଦ୍ଧି ପାଇଲା। Progress now.
ଆରେ ବାह,
କ୍ୟାଚର ସମ୍ଭାବନା ଅଛି, କିନ୍ତୁ ଚୌକା ଏବଂ ଛକା
4।
ବୋଲରଟା ଭଲ।
ଖୁବ ସୁନ୍ଦର ଏବଂ ବାରମ୍ବାର ଅତିରିକ୍ତ ୱାଇଡ୍ ଜରିଆରେ
ଆରେ ସାଗରାଇ ଖେଳୁଛି, ସାଗରାଇ ବୋଲିଂ କରୁଛି। ଆଁ
ଦଳ ସ୍କୋର ବୃଦ୍ଧି ପାଇ 42 ରନ୍, ଯେତେବେଳେ କି
ମୁଁ ତ ଆଉ ଜାଣିନି।
ଆଉ 43, ଆଉ 2ଟା ହେଇଗଲା। ଏଇଟା ୱାଇଡ୍ ହେଲା ଗୋଟେ,
43, 43।
ୱାଇଡ୍ ଖାଲି ୱାଇଡ୍।
ଆଉ ଗୋଟେ ହେଲା, ଏଇଟା ୱାଇଡ୍ ହେଲା।
ପୁଣି ଏକ ଅତିରିକ୍ତ ଖୁବ ଜୋର ମାରିଛନ୍ତି ଏବଂ 6 ରନ୍।
6 6।
6 ଏବଂ 4। କମିଟି ବକ୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପୋଲିସ 11 50 ରନ୍, ଦଳଗତ 50 ରନ୍ ପୂର୍ଣ୍ଣ କରିଥିବାରୁ ମାତ୍ର 3 ଓଭର ଭିତରେ କମିଟି ବକ୍ସ ତରଫରୁ ଏବଂ ୱାର୍ମ ଅପ୍ ମ୍ୟାଚ୍ ଭଳି ଲାଗୁଛନ୍ତି ସଦର ସବ୍ ଡିଭିଜନ।
ୱାଇଡ୍ ପୁଣି
ପୁନର୍ବାର ଅତିରିକ୍ତ ୱାଇଡ୍ କରିଛି ନିଆଳି କୋର୍ଟ ବାର ଆସୋସିଏସନ।
ହେଇଗଲା ଶେଷ। ୱାଇଡ୍ରେ କ'ଣ ଆଉ ଗୋଟେ ଗୋଟେ ବଲ୍ ନେବେ।
ରାଇଟ୍ ହ୍ୟାଣ୍ଡ ଓଭର। ଏ ବଲଟି ମଧ୍ୟ ଖୁବ ସୁନ୍ଦର ଭାବରେ ସୁବ୍ରାଜ, ହଁ, ଏବଂ ଏ ବଲଟି ମଧ୍ୟ ସିଧା ସୀମାରେଖା ବାହାର, 4 ରନ୍।
ଦାମ ଭାଇ,
11, 61 ହେଲା।
ମୁଁ ଆଉ ଦେଖିନି, ଯିବି ଆଉ।
ଏ ବଲଟି ମଧ୍ୟ ସିଧା ବୋଲର ମୁଣ୍ଡ ଉପରେ ଦେଇ ମାରିଛନ୍ତି ଏବଂ 4 ରନ୍ ପାଇଁ ବଲଟି ସୀମାରେଖା ବାହାରକୁ
4 4 4 4।
65 ହେଲା।
କେତେ ରନ୍?
ବଜାରରେ ରହିନି, ବଜାର ଆସିଲେ ଜଣା ପଡ଼ିବ ମୁଁ ଏଇଠି ଅଛି ବଜାର।
4 ହେଲା। ରନ୍ କେତେ ହେଲା ବା?
ମଙ୍ଗଳ
ଆରେ ପପୁ, ରନ୍ କେତେ ହେଲା? ରନ୍
କଣ ନଜର ରଖିଲେ ହବ?
1
ରାଲି ତ ହବ, ମିଟିଂ ହବ, ଏଇଆ ହବ।
ଯାହା ଖୁବ ସୁନ୍ଦର ଫିଲ୍ଡିଂ ଏତେବେଳେ ଏବଂ ଏ ବଲଟି ଖେଳିବା ପାଇଁ ଚେଷ୍ଟା କରୁଥିଲେ
ହଉ।
ମହାପାତ୍ରଙ୍କର। ଏ ବଲଟି
ୱାଇଡ୍।
ଲେଫ୍ଟ ବାହାରେ ୱାଇଡ୍। ମହାପାତ୍ର ଏ ବଲଟିକୁ ଖୁବ ସୁନ୍ଦର ଭାବରେ ଖେଳିଛନ୍ତି ଲଙ୍ଗନ ଅଞ୍ଚଳକୁ। ସିଂହିଆକୁ ଫେରାଇ ଦେବା ପୂର୍ବରୁ ଏକ ରନ୍ ସଂଗ୍ରହ କରିଛନ୍ତି ମହାପାତ୍ର। ଏ ବଲଟି ଖୁବ ସୁନ୍ଦର ଘୁରେଇ ମାରିଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ ଏବଂ ସ୍କୋୟାର ଲେଗ ଫେନ୍ସ। ତାଙ୍କର ପରବର୍ତ୍ତୀ ବଲ୍, ଏ ବଲଟି ମଧ୍ୟ ଖୁବ ସୁନ୍ଦର ମାରିଛନ୍ତି ସିଧା
6 ନା 4?
ସିଧା ପୋଲିସ 11 ସଦର ଡିଭିଜନ।
6, 6,
କିଏ ବାଡ଼ଉଛି?
ଛକା ଏବଂ ଚୌକା ଆର ଭରସା ମହାପାତ୍ର। ଏ ବଲକୁ ମଧ୍ୟ ମାରିଥିଲେ। ସିଂହିଆକୁ ଫିଲ୍ଡିଂ କରିବା ପୂର୍ବରୁ ତିନି ଗଡ଼ା ଦେଇ ପଡ଼ିଲେଣି।
2 ରନ୍।
ଯାହା ପଡ଼ିକି ମଧ୍ୟ ନିଜ ଦଳ ପାଇଁ ଜୀବନ ଦେଇ ସେ ଫିଲ୍ଡିଂ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
78।
ଯାହା ପ୍ରଥମ ଗଲେ ସୁଦ୍ଧା 4 ଓଭର ଶେଷ ସୁଦ୍ଧା
ରନ୍ ସଂଖ୍ୟା
ନିଆଳି ପୋଲିସ 11 ସଦର ଡିଭିଜନ ସଂଗ୍ରହ କରିଛନ୍ତି
78।
78 ରନ୍। ଏ ବଲଟିକୁ ମାରିବା ପାଇଁ ଚେଷ୍ଟା କରିଥିଲେ ମହାନ୍ତି, ବ୍ୟାଟରେ ବଲ ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ରାଇଟ୍ ହ୍ୟାଣ୍ଡ ଓଭର, ଏ ବଲଟିକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ ନା।
ତୁମେ ଖେଳୁଥିଲ ମ୍ୟାଚ୍, କଣ ହେଲା?
ନା ଶିବାନନ୍ଦ
ଶିବାନନ୍ଦ ଏ ବଲକୁ ଖୁବ ଜୋରେ ମାରିଛନ୍ତି, ସିଧା ସୀମାରେଖା ବାହାରେ 4 ରନ୍।
4।
ଦଳର ସ୍କୋର 79।
ନା, ବେଶୀ ହେଇଗଲା।
ବେଶୀ ହବ ନା।
34, 34 ହେଲେ 83, 83 କର।
ଏ ବଲଟିକୁ ମାରିବାକୁ ଚେଷ୍ଟା କରିଥିଲେ। ଆମର ନିଆଳି କୋର୍ଟ ବାର ଆସୋସିଏସନର